ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖ୍ୟ ଖବର। ମାନବ ଅଧିକାରକେ ସୁରକ୍ଷା ଦେବାର ଆଉ ସମ୍ମାନ ଦେଖାବାର ଲାଗି ଦେଶ ପ୍ରତିଶ୍ରୁତିବଦ୍ଧ, କହେଲେ ରାଷ୍ଟ୍ରପତି। ଅଧିକାର ସୁରକ୍ଷିତ ହେଲେ ସମାଜ ବରକସ୍ ହେସି, କହେଲେ ରାଜ୍ୟପାଳ। ସମ୍ବଲପୁରନ ହେଇଥିବା ମାନବାଧିକାର ଦିବସ ପାଳନ ସମାରୋହଥି ଦେଲେ ଯୋଗ। ମହାନଦୀ ଜଳ ବିବାଦ ପ୍ରସଙ୍ଗକେ ନେଇକରି ଉଚ୍ଚସ୍ତରୀୟ କମିଟି ଗଠନ କଲେ ରାଜ୍ୟ ସରକାର। ଆଉ ୟୁନେସ୍କୋ ସାଂସ୍କୃତିକ ଐତିହ୍ୟ ତାଲିକାଥି ସାମିଲ ହେଲା ଭାରତର ପୌରାଣିକ ପରବ ଦିଆଲି। ଏଥର ପୂରା ଖବର। ଫି ଲୋକର ମୌଲିକ ସ୍ୱାଧୀନତା ଆଉ ଅଧିକାରକେ ସୁନିଶ୍ଚିତ କରବାର ଦିଗେ ସଚେତନତା ସୃଷ୍ଟି କରବାର ଲାଗି ଆଏଜ୍ ସାରା ପୁର୍ଥିନ ମାନବ ଅଧିକାର ଦିବସ ପାଳନ କରାଯାଉଛି। 1950 ମସିହାନୁ ଫି ବଛର ଡିସେମ୍ବର 10 ତାରିଖ ଦିନ ମାନବ ଅଧିକାର ଦିବସ ପାଲିତ ହେଇ ଆସୁଛି। ଇ ବଛର ଇ ଦିବସର ବାର୍ତ୍ତା ରହିଛି, ମାନବ ଅଧିକାର ଆମର ଫି ଦିନିଆ ଆବଶ୍ୟକତା। ମାନବ ଅଧିକାରକେ ସୁରକ୍ଷା ଦେବାର ସହିତ ସମ୍ମାନ ପ୍ରଦର୍ଶନ କରବାର ଲାଗି ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍। ନୂଆଦିଲ୍ଲୀନ ଆଏଜ୍ ମାନବାଧିକାର ଦିବସ 2025 ଆଉ ଦୈନିକ ଆବଶ୍ୟକତାକେ ସୁନିଶ୍ଚିତ କରବାରକେ ନେଇକରି ହେଇଥିବା ରାଷ୍ଟ୍ରୀୟ ସମ୍ମିଳନୀକେ ସମ୍ବୋଧିତ କରିକି ରାଷ୍ଟ୍ରପତି କହିଛନ୍, ମର୍ଯ୍ୟାଦା ରକ୍ଷା କ୍ଷେତ୍ରଥି ସାଲିସ ନାଇଁ କରାଯାଏ। ସମକର ଅଧିକାର ସୁନିଶ୍ଚିତ କରବାର ଲାଗି ସରକାର ଧ୍ୟାନ ଦେଉଛନ୍। ମାନବ ଅଧିକାରକେ ବିଶ୍ୱସ୍ତରର ଢାଞ୍ଚା ଭାବେ ଆକାର ଦେବାର ଲାଗି ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଉଛି ବୋଲି ରାଷ୍ଟ୍ରପତି କହିଛନ୍। ଅଧିକାର ସୁନିଶ୍ଚିତ ହେଲେ ସମାଜ ବରକସ୍ ହେସି ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟନ ବିଶ୍ୱ ମାନବ ଅଧିକାର ଦିବସ କାର୍ଯ୍ୟକ୍ରମଥି ରାଜ୍ୟପାଳ ଡକ୍ଟର କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମାନବ ଅଧିକାର ବଜାୟ ରଖବାର୍ ଲାଗି ସାମୂହିକ ପ୍ରତିବଦ୍ଧତା ଲାଗି ଆହ୍ୱାନ ଦେଇଛନ୍। ସମକୁ ନ୍ୟାୟ ଯୋଗାଇ ଦେବାର, ସମାଜନୁ ଭେଦଭାବ ଦୂର କରବାର ଆଉ ସମକୁ ସମ୍ମାନର ସହିତ ବଞ୍ଚବାର ଅଧିକାର ଦେବାର ଲାଗି ମାନବ ଅଧିକାର ଦିବସ ସୋର କରାସି ବୋଲି ରାଜ୍ୟପାଳ କହିଛନ୍। କାର୍ଯ୍ୟକ୍ରମଥି ଓଏଚ୍ଆର୍ସିର ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ, ମାନବ ଅଧିକାର କର୍ମୀ ବେଜୱାଡ଼ା ୱିଲସନ୍ ପ୍ରମୁଖ ଉପସ୍ଥିତ ଥିଲେ। ଇ ଅବସରେ ଓଏଚ୍ଆର୍ସିର ସଦସ୍ୟ ଅସୀମ ଅମିତାଭ ଦାସ ଯୋଗ ଦେଇକରି କହିଛନ୍।
2025 ୱାର୍ଲଡ ହ୍ୟୁମାନ ରାଇଟ୍ସ ଡେର, 77ତମ ହ୍ୟୁମାନ ରାଇଟ୍ସ ଡେର ଥିମ୍ ହେଉଛି ଆୱାର ଏଭ୍ରିଡେ ଇସେନ୍ସିଆଲ୍ସ। ତା ମାନେ ହେଉଛି ଯେ ଆମେ ଯେମିତି ପ୍ରତିଦିନ ଆମର ଯାହା ଯାହା ଜିନିଷ ଦରକାର, ଆମେ ଯେମିତି ରେସନଠୁ ଆରମ୍ଭ କରି ସବୁ ଜିନିଷ ଦରକାର, ନିଶ୍ୱାସ ପ୍ରଶ୍ୱାସ ବି ଦରକାର, ପାଣି ବି ଦରକାର, ଭଲ ରାସ୍ତାଘାଟ ବି ଦରକାର, ସ୍ୱାସ୍ଥ୍ୟ ସେବା ବି ଦରକାର ଏବଂ ଯେତେ ପ୍ରକାର ପବ୍ଲିକ ସର୍ଭିସେସ୍ ଅଛି ତାକୁ ପାଇବା ବି ଦରକାର ଗୋଟେ ମଣିଷର, ସେଇଟା ହଉଛି ଦରକାର ପ୍ରତିଦିନ। ତାହେଲେ ହ୍ୟୁମାନ ରାଇଟ୍ସ ଗୋଟେ ଏମିତି ଜିନିଷ, ତାକୁ ମଣିଷଠୁ ଅଲଗା କରି ହବନି। ମଣିଷ ଅଛି ମାନେ ମାନବ ଅଧିକାର ରହିବ।
ମହାନଦୀ ଜଳ ବିବାଦ ପ୍ରସଙ୍ଗଥି ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କର ଅଧ୍ୟକ୍ଷତାଥି ଆଏଜ୍ ଗୁଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍। ବିବାଦକେ ନେଇକରି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲନ ଚାଲିଥିବା ଆଲୋଚନା ଆଉ ପ୍ରକ୍ରିୟା ପ୍ରସଙ୍ଗର ଜଟିଳତା ଆଉ ସମ୍ବେଦନଶୀଳତାକେ ନଜରଥି ରଖିକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶଥି ଇ କମିଟି ଗଠନ କରାଯାଇଛି। ଇ କମିଟି ମହାନଦୀ ବିବାଦର ସବୁ ପ୍ରାସଙ୍ଗିକ ଦିଗ ଉପରେ ତର୍ଜମା କରିକରି ରାଜ୍ୟ ବୈଷୟିକ ଆଉ ପ୍ରଶାସନିକ ସ୍ତରଥି ଚାଲୁଥିବା ପ୍ରୟାସମାନକୁ ଆବଶ୍ୟକ ନୀତିଗତ ଦିଗ୍ଦର୍ଶନ ଦେବା। କମିଟିଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିଧାୟକ ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର, ସୋଫିଆ ଫିରଦୋସ ପ୍ରମୁଖ ସଦସ୍ୟ ଅଛନ୍। ଓଡ଼ିଶାର ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ଲାଗି ଓପିଟିସିଏଲ୍ ଆଉ ନାବାର୍ଡ ଭିତରେ ଗୁଟେ ଦୀର୍ଘକାଳୀନ ଋଣ ଚୁକ୍ତିନାମା ଆଏଜ୍ ଭୁବନେଶ୍ୱର ଲୋକସେବା ଭବନନ ସ୍ୱାକ୍ଷରିତ ହେଇଛେ। ଇ ରଣନୈତିକ ଆର୍ଥିକ ସହଭାଗିତା ରାଜ୍ୟର ଆଏବା ଶିଳ୍ପ ପ୍ରକଳ୍ପ ଆଉ ଗ୍ରାହକମାନଙ୍କର ଲାଗି ଗୁଣାତ୍ମକ ଆଉ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରବା। ବୁଝାମଣାପତ୍ର ଅନୁସାରେ ନାବାର୍ଡ ବଛରକ 7.75% ହାରଥି ଓପିଟିସିଏଲ୍‌କେ 1685 କୋଟିନୁ ଅଧିକା ଟଙ୍କା ଋଣ ଆକାରେ ଯୋଗାଇ ଦେଇଛେ। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଆଉ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ତରଫୁ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆନ ଆଏଜଠାନୁ 18 ନମ୍ବର ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଲା ମୂଲ ହେଇଛେ। ମେଳାକେ ଜଙ୍ଗଲ, ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିଛନ୍। 16 ତାରିଖ ତକ୍ ହେବାର୍କେ ଥିବା ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ହେଉଛେ ଔଷଧୀୟ ଉଦ୍ଭିଦ କ୍ଷେତ୍ରର ହିତାଧିକାରୀମାନଙ୍କର ଭିତରେ ସମ୍ପର୍କ, ବେପାର, ଶିକ୍ଷା ଓ ସଚେତନତା ବଢ଼ାବାର। ଇ ଅବସରେ ରାଜ୍ୟ ଆଉ ରାଜ୍ୟ ବାହାରର ଭିନ୍ ଭିନ୍ ଜଙ୍ଗଲୀ ଦରବ, ହର୍ବାଲ ତେଲ, ହଲ୍ଦି, ମହୁ ବାଗିର ଜଙ୍ଗଲୀ ଖାଦ୍ୟ ଆଉ ଜଡ଼ିବଟି ଉଷୋ କଷା ପ୍ରଦର୍ଶିତ କରାଯିବା। ମେଲାଥି 130ଟା ଷ୍ଟଲ ଖୋଲାଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ଭାରତର ପ୍ରମୁଖ ସାଂସ୍କୃତିକ ଆଉ ପୌରାଣିକ ପରବ ଦିଆଲିକେ ମିଳିତ ଜାତିସଂଘ ସଂସ୍ଥା ୟୁନେସ୍କୋ ତରଫୁ ମାନବତାର ବିରଲ ସାଂସ୍କୃତିକ ଐତିହ୍ୟର ପ୍ରତିନିଧି ତାଲିକାଥି ସାମିଲ କରାଯାଇଛି। ଇ ବାବଦେ ଆଏଜ୍ ଘୋଷଣା କରିକିରି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍, ଫି ଭାରତୀୟଙ୍କର ଲାଗି ଇଟା ଗୁଟେ ଗୌରବର ସମିଆ ଆଏ। ଗୁଟେ ଜୀବନ୍ତ ଐତିହ୍ୟ ଭାବେ ଦିଆଲି ଆମର୍ ସଂସ୍କୃତିର ଗୁଟେ ମହାନ ଐତିହ୍ୟ ହେଇଛେ ବୋଲି ଶ୍ରୀ ଶେଖାୱତ କହିଛନ୍। ଦିଆଲି ପରବକେ ୟୁନେସ୍କୋ ମାନ୍ୟତା ମିଲବାର ଉତରୁ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ କହିଛନ୍, ଫି ଭାରତୀୟଙ୍କର ଲାଗି ଇ ବିଶ୍ୱସ୍ତରର ମାନ୍ୟତା ଗୌରବର ବିଷୟ ଆଏ। ଦେଶର ବିବିଧତା ଭିତରେ ଦିଆଲି ପରବ ସମକର ଭିତରେ ଏକତା ଭାବକେ ଉଜାଗର କରସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତାକେ ସ୍ୱାଗତ କରିକିରି କହିଛନ୍, ଦିଆଲି ଭାରତର ସାଂସ୍କୃତିକ ଐତିହ୍ୟ ସଙ୍ଗେ ଜଡ଼ିତ ଆଏ। ୟୁନେସ୍କୋ ଇ ମାନ୍ୟତା ଲାଗି ସାରା ପୁର୍ଥିନ ଆଲୋକର ପରବ ଦିଆଲିକେ ଲୋକପ୍ରିୟତା ବଢ଼ବା। ପୁରୀ ଶ୍ରୀମନ୍ଦିରନ ଦିବ୍ୟାଙ୍ଗ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ଖାସ୍ ର୍ୟାମ୍ପ ଆଉ ହ୍ୱିଲଚେୟାର ବ୍ୟବସ୍ଥା କରାଯିବା। ଖୁବ୍ ଜଲଦି ଇ ବାବଦେ ଏସ୍ଓପି ଅନାଯିବା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାଥି ଗଲାକାଲି ସେବାୟତମାନଙ୍କୁ ନେଇକରି ହେଇଥିବା ବୈଠକଥି ଇ ବାବଦେ ନିଷ୍ପତ୍ତି ଦିଆଯାଇଛି। ପ୍ରସ୍ତାବିତ ମାର୍ଗଦର୍ଶିକା ଆଏବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକଥି ଉପସ୍ଥାପନ କରାଯିବା। ପରିଚାଳନା କମିଟିର ଅନୁମୋଦନ ଉତରୁ ଦିବ୍ୟାଙ୍ଗ ଭକ୍ତମାନଙ୍କର ଲାଗି ଖାସ୍ ବ୍ୟବସ୍ଥା କରାଯିବା ବୋଲି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍। ରାଜ୍ୟେ ଆଏଜଠାନୁ 14 ତାରିଖ ତକ୍ ଯୁକ୍ତ 2 ଶ୍ରେଣୀଥି 4 ନମ୍ବର ଖେପ୍ ନାଁ ଲେଖା ଲାଗି ଆବେଦନ ପ୍ରକ୍ରିୟା ମୂଲ ହେଇଛେ। ଆଏବା 17 ତାରିଖ ତକ୍ ଏଥିର୍ଲାଗି ମେଧା ତାଲିକା ବାହାରିବା। ଛାତ୍ରଛାତ୍ରୀମାନେ ଆଏବା 18 ଆଉ 19 ତାରିଖ ଦିନ ନାଁ ଲେଖେଇ ପାରବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫୁ କୁହାଯାଇଛି। ମହାନ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କର 170ତମ ଶହୀଦ ଦିବସ ତାଙ୍କର ଜନମ ମାଏଟ୍ କଳାହାଣ୍ଡି ଜିଲ୍ଲା ଲୁବେନଗଡ଼ ଆଉ ଉର୍ଲାଦାନୀ ସହିତ ଜିଲ୍ଲାର ଭିନ୍ ଭିନ୍ ଆଦିବାସୀ ସଂଗଠନ ତରଫୁ ପାଲିତ ହେଇଯାଇଛି। ଜିଲ୍ଲା ଆଦିବାସୀ ସଂଘ ତରଫୁ ଭବାନୀପାଟଣା ନକଟିଗୁଡ଼ା ଆମ୍ବେଦକର ଛକନୁ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକିରି ଗୁଟେ ଶୋଭାଯାତ୍ରାଥି ବାହାରିଥିଲେ। ଶୋଭାଯାତ୍ରା ନଗର ପରିକ୍ରମା କରବାର ସହିତ ଜେଲ୍ ଛକନ ଥିବା ଶହୀଦ ରେଣ୍ଡୋ ମାଝୀଙ୍କର ପ୍ରତିମୂର୍ତ୍ତିନ ମାଲ୍ୟାର୍ପଣ କରାଯାଇଥିଲା। ତାର ଉତରୁ ବନ୍ଦୋପଲା ଆଦିବାସୀ ଭବନନ ହେଇଥିବା ସଭାଥି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ଗଙ୍ଗାଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟନ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ନିର୍ବାଚନ ସ୍ୱାକ୍ଷରତା କ୍ଲବକେ ନେଇକରି ଗୁଟେ ସମୀକ୍ଷା ବୈଠକ ହେଇଯାଇଛେ। ବୈଠକଥି ଜିଲ୍ଲାନ ଥିବା ସବୁ ଶିକ୍ଷାନୁଷ୍ଠାନନ କାମ କରୁଥିବା ନିର୍ବାଚନ ସ୍ୱାକ୍ଷରତା କ୍ଲବର କାମକାଜର ସମୀକ୍ଷା କରାଯାଇଥିଲା। ବାଦ ପଡ଼ିଥିବା ଶିକ୍ଷାନୁଷ୍ଠାନମାନକେ ଖୁବ୍ ଜଲଦି ଇ କ୍ଲବ କାର୍ଯ୍ୟକାରୀ କରବାର୍କେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ବୌଦ୍ଧ ଜିଲ୍ଲା ତାଲିମ କେନ୍ଦ୍ରଠାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ଅଧ୍ୟକ୍ଷତାଥି ଜିଲ୍ଲାସ୍ତରୀୟ ଲିଙ୍ଗଭିତ୍ତିକ ହିଂସା ନିରାକରଣ ସଚେତନତା ପକ୍ଷ 2025 ପାଲିତ ହେଇଯାଇଛେ। କାର୍ଯ୍ୟକ୍ରମଥି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇକରି ଇ ପକ୍ଷ ପାଳନର ମହତ୍ତ୍ୱ ବାବଦେ ବୁଝେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାନ ଆଏଜଠାନୁ ଖରିଫ ଧାନ ଘିନା ମୂଲ ହେଇଛେ। ଜିଲ୍ଲାର ବିନକା ପଞ୍ଚାୟତ ସମିତିର ସିଲାଟି ପେକ୍ସର ହେଇଥିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଥି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗ ଦେଇକରି ମଣ୍ଡି ଉଦ୍ଘାଟନ କରିଛନ୍। ଜିଲ୍ଲାର ଚାଷୀମାନଙ୍କୁ ଧାନ ବିକବାର ବେଲେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ବୋଲି ଇ ଅବସରରେ ଜିଲ୍ଲାପାଳ କହିଛନ୍। ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବିଲେନଜୋରନ ମାନବାଧିକାର ଦିବସ ପାଲିତ ହେଇଯାଇଛେ। ପ୍ରାଧିକରଣ ସଚିବ ନବନୀତା ଦାସଙ୍କର ସହିତ ସଦସ୍ୟମାନେ ଅତିଥି ଭାବେ ଯୋଗ ଦେଇକରି ମାନବିକ ଅଧିକାରର ମହତ୍ତ୍ୱ ଆଉ ସୁରକ୍ଷା ବାବଦେ ବୁଝେଇଥିଲେ। ଇ ଅବସରରେ ଛାତ୍ରଛାତ୍ରୀମାନଙ୍କର ଭିତରେ ଭିନ୍ ଭିନ୍ ପ୍ରତିଯୋଗିତା କରାଯାଇକରି ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲନ ଆଏଜ୍ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଲା 2025 ହେଇଯାଇଛେ। କାର୍ଯ୍ୟକ୍ରମକେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଖେନ୍ଦୁ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଧାନ ବଦଲେ ସମନ୍ୱିତ କୃଷିକେ ପ୍ରାଧାନ୍ୟ ଦେବାର ସହିତ ଜୈବିକ ପ୍ରଣାଳୀ ପ୍ରୟୋଗ କରବାର୍କେ ଆହ୍ୱାନ ଦେଇଛନ୍। ଇ ଅବସରରେ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର ସହିତ ସାହାଯ୍ୟ ଭିଲ୍ ବଣ୍ଟାଯାଇଥିଲା। ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟନ ଲିଙ୍ଗଭିତ୍ତିକ ହିଂସା ନିରାକରଣ ସଚେତନତା ପକ୍ଷ ପାଲିତ ହେଇଯାଇଛେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଧନଞ୍ଜୟ ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଲିଙ୍ଗଭିତ୍ତିକ ହିଂସା ଲାଗି ହେଉଥିବା ଭିନ୍ ଭିନ୍ ସ୍ୱାସ୍ଥ୍ୟ ସମସ୍ୟା ବାବଦେ ବୁଝେଇଥିଲେ। ଇ ବାବଦ ଥିବା ଆଇନ ସହାୟତା ଉପରେ ଭିଲ୍ ଅତିଥିମାନେ ଆଲୋଚନା କରିଥିଲେ। ପାଣିପାଗ। ରାଜ୍ୟର ବଡ଼ଭାଗି ଜାଗାନ ଜବର ଥଣ୍ଡା ଲାଗି ରହିଛେ। ଆଏବା 6 ଦିନ ତକ୍ ପାଗ୍ ଏନ୍ତା ରହେବା। ଆଏବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, କଳାହାଣ୍ଡି ସହିତ 13ଟା ଜିଲ୍ଲାନ ଜବର ଥଣ୍ଡା ହେବା। ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଆଉ କୋରାପୁଟ ଜିଲ୍ଲାନ ବହଳିଆ କୁହୁଡ଼ି ବିଲ୍ ହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଶେଷେ ମୁଖିଆ ଖବର ଫେରଖେ। ମାନବ ଅଧିକାରକେ ସୁରକ୍ଷା ଦେବାର ଆଉ ସମ୍ମାନ ଦେଖାବାର ଲାଗି ଦେଶ ପ୍ରତିଶ୍ରୁତିବଦ୍ଧ, କହିଲେ ରାଷ୍ଟ୍ରପତି। ଅଧିକାର ସୁରକ୍ଷିତ ହେଲେ ସମାଜ ବରକସ୍ ହେସି, କହିଲେ ରାଜ୍ୟପାଳ। ସମ୍ବଲପୁରନ ହେଇଥିବା ମାନବ ଅଧିକାର ଦିବସ ପାଳନ ସମାରୋହଥି ଦେଲେ ଯୋଗ।
ମହାନଦୀ ଜଳ ବିବାଦ ପ୍ରସଙ୍ଗକେ ନେଇକରି ଉଚ୍ଚସ୍ତରୀୟ କମିଟି ଗଠନ କଲେ ରାଜ୍ୟ ସରକାର। ଆଉ ୟୁନେସ୍କୋ ସାଂସ୍କୃତିକ ଐତିହ୍ୟ ତାଲିକାଥି ସାମିଲ ହେଲା ଭାରତର ପୌରାଣିକ ପରବ ଦିଆଲି। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।